ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରାମାୟଣ ସମ୍ବନ୍ଧରେ 10ଟି ଜଣା ଅଜଣା ପ୍ରଶ୍ନ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ରାମାୟଣ କିଏ ରଚନା କରିଥିଲେ? Option A Vyasadev, option B Balaram Das, option C Maharshi Valmiki. ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ସଠିକ ଉତ୍ତରଟି ମହର୍ଷି ବାଲ୍ମୀକି। ଓଡ଼ିଆ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? Option A Kalidas, option B Balaram Das, option C Jagannath Das. ସଠିକ ଉତ୍ତରଟି ବଳରାମ ଦାସ। ଲକ୍ଷ୍ମୀ ନାରାୟଣଙ୍କ ବାସସ୍ଥାନ କେଉଁଠି? ଅପସନ୍ ଏ କୈଳାସ ପର୍ବତରେ, ଅପସନ୍ ବି ସ୍ୱର୍ଗରେ, ଅପସନ୍ ସି ବୈକୁଣ୍ଠପୁରରେ। ସଠିକ ଉତ୍ତରଟି ବୈକୁଣ୍ଠପୁରରେ। ରାବଣ ଗୃହରେ ଦେବରାଜ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ଅପସନ୍ ଏ ଫୁଲମାଳ ଗୁନ୍ଥା କାର୍ଯ୍ୟରେ, ଅପସନ୍ ବି ଛତ୍ର ଧରିବା କାର୍ଯ୍ୟରେ, ଅପସନ୍ ସି ପାଣି ଆଣିବା କାର୍ଯ୍ୟରେ। ସଠିକ ଉତ୍ତରଟି ଅପସନ୍ ଏ ଫୁଲମାଳ ଗୁନ୍ଥା କାର୍ଯ୍ୟରେ। ସୀତା ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ ସତୀ ଓ ପାର୍ବତୀ, ଅପସନ୍ ବି ରୁକ୍ମିଣୀ ଓ ଲକ୍ଷ୍ମୀ, ଅପସନ୍ ସି ଜାନକୀ, ମୈଥିଳୀ ଏବଂ ବୈଦେହୀ। ସଠିକ ଉତ୍ତରଟି ଅପସନ୍ ସି ଜାନକୀ, ମୈଥିଳୀ ଏବଂ ବୈଦେହୀ। ଭଗବାନ ଶ୍ରୀରାମଚନ୍ଦ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଅପସନ୍ ବି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ, ଅପସନ୍ ସି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ସଠିକ ଉତ୍ତରଟି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ଭଗବାନ ଶ୍ରୀରାମ କେତେ ବର୍ଷରେ ଶିକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ 5 ବର୍ଷରେ, ଅପସନ୍ ବି 7 ବର୍ଷରେ, ଅପସନ୍ ସି 9 ବର୍ଷରେ। ସଠିକ ଉତ୍ତରଟି ଅପସନ୍ ଏ 5 ବର୍ଷ। ଭଗବାନ ଶ୍ରୀରାମ କେଉଁ ଅସ୍ତ୍ରବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର ବାଟୁଳି, ଧନୁଶର ଏବଂ ମଲ୍ଲବିଦ୍ୟା ଶିକ୍ଷା କରିଥିଲେ। ନଳଙ୍କର ପିତାଙ୍କର ନାମ କ'ଣ? Option A Varun Dev, option B Bayudev, option C Vishwakarma. ସଠିକ ଉତ୍ତରଟି ବିଶ୍ୱକର୍ମା। ହନୁମାନଙ୍କ ପିତାଙ୍କର ନାମ କ'ଣ? Option A Pawan Dev, option B Agnidev, option C Vishwakarma. ସଠିକ ଉତ୍ତରଟି ଅପସନ୍ ଏ ପବନ ଦେବ। ଆଗାମୀ ଦିନରେ ଏହି ଜିକେ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନଲାଇନ୍ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ ଅଂଶଗ୍ରହଣ କରନ୍ତୁ। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗାମୀ ଦିନରେ ଜିକେ ଜ୍ଞାନ ଓଡ଼ିଆ ତରଫରୁ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ ହେବାକୁ ଥିବା ପ୍ରତିଯୋଗିତାରେ ପଡ଼ୁଥିବା ପ୍ରଶ୍ନ ବିଷୟରେ ଅବଗତ ହୋଇପାରିବେ ଏବଂ ଉପହାର ମଧ୍ୟ ଜିତିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।